ଦର୍ଶକ ବନ୍ଧୁ, 24 ବର୍ଷ ସରକାର କଲେ ବିଜେଡି ଦଳ, ବହୁତ ବଡ଼ ଦବଦବା ଦଳ ଆଜ୍ଞା। ଆଞ୍ଚଳିକ ଦଳ ହେଲେ ବି ବହୁତ ଦବଦବା ଥିଲା। ଆପଣ କ'ଣ ସେ କଥା ଜାଣିନାହାନ୍ତି? ସରକାର ବିଜେଡ଼ିର, ଶାସନ ବିଜେଡ଼ିର, ନେତା ମନ୍ତ୍ରୀ ବି ବିଜେଡ଼ିରେ। ପୁଣି ବର୍ଷେ ନୁହେଁ, 5 ବର୍ଷ ନୁହେଁ, 15 ବର୍ଷ ନୁହେଁ, 24 ବର୍ଷ। 24 ବର୍ଷ ଶାସନ ଭିତରେ ମଙ୍ଗ ଧରିଥିଲେ କିଏ? ମାନ୍ୟବର ସେ ସମୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ବାବୁ ମହୋଦୟ। ନବୀନ ବାବୁ ଓଡ଼ିଆ ଜାଣନ୍ତିନି, ଖଣ୍ଡି ଓଡ଼ିଆ କହନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ଥଙ୍ଗେଇ ଥଙ୍ଗେଇ କୁହନ୍ତି, ଓଡ଼ିଆ ଶିଖିନାହାନ୍ତି। ସେ ବିଦେଶରେ ରହୁଥିଲେ, ସେ ଓଡ଼ିଆ ଲୋକ, କିନ୍ତୁ ଓଡ଼ିଆ ବିଜୁ ପଟ୍ଟନାୟକଙ୍କ ପୁଅ, କିନ୍ତୁ ସେ ଓଡ଼ିଆ ଜାଣିନାହାନ୍ତି, ନହେଲେ ଓଡ଼ିଆ କାହିଁକି କହିବେ? ଯାହା ହଉ, ଏଇଥିପାଇଁ ତା ଭିତରେ ସରକାର ହେଲା। ତା ଭିତରେ ଥିଲେ ତାଙ୍କର ପର୍ସନାଲ ସେକ୍ରେଟାରୀ ଥିଲେ ଭି.କେ. ପାଣ୍ଡିଆନ, ତାମିଲ ବାବୁ ନାମରେ ପରିଚିତ। ସିଏ ଆସିଲା ପରେ ତାପରେ ସେ ଚାକିରି ଛାଡ଼ିଲେ, ବିଜେଡ଼ିରେ ମିଶିଲେ, ମେମ୍ବରସିପ୍ ନେଲେ, ପୁଣି ବିଜେଡ଼ିକି ପୁରା କଣ୍ଟ୍ରୋଲ କଲେ ଓଡ଼ିଶାରେ କିଏ? ଭି.କେ. ପାଣ୍ଡିଆନ। ଆଉ ଏ ଭି.କେ. ପାଣ୍ଡିଆନ କଲା ଭିତରେ ବହୁତ କୋଣଠସା ହେଲେ, ବହୁତ ଦଳରୁ ବାହାରି ଗଲେ, ବହୁତ ଦଳରୁ ବାହାର କରି ଦିଆଗଲା। ଏସବୁ ଭିତରେ ବର୍ତ୍ତମାନ 24 ବର୍ଷ ଶାସନ କଲା ପରେ ଏ 24 ଇଲେକ୍ସନ ଆଉ ସରକାର ବର୍ତ୍ତମାନ ଅଛି ବିଜେପି ସରକାର, ଯିଏକି ସେଣ୍ଟ୍ରାଲ ଡବଲ ଇଞ୍ଜିନ୍ର ସରକାର, ବିଜେପି ସରକାର। ଏଇ ସରକାର ଭିତରେ ଏମିତି କିଛି ବିପଦ ଭିତରେ ପାର୍ଟି ରହିଛି, ବହୁତ ଦଳ ଛାଡ଼ି ଦେଇଛନ୍ତି, ଦଳ ଭିତରେ ବହୁତ ଅସନ୍ତୋଷ। କେବଳ ଓନ୍ଲି ଭି.କେ. ପାଣ୍ଡିଆନ ପାଇଁ କିଛି ଲୋକ କହିସାରିଲେଣି, ମୁହଁ ଖୋଲିଲେଣି, ଆଉ କିଛି ଲୋକ କହିପାରନ୍ତି। ଆଉ ସେଇଥିପାଇଁ ବଡ଼ ବିପଦର ସମ୍ମୁଖୀନ ହେଉଛି ବିଜେଡି ଦଳ। ରିପୋର୍ଟ ଦ୍ରବାତନି।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.